ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ଫୁଲଝରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ଫୁଲଝରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଗୋଟିଏ ବଡ଼ ଫୁଲକୋବି, 1 ଛୋଟ କପ୍ ସୋରିଷ ତେଲ, ଗୋଟାଏ ବଡ଼ ପିଆଜ, 4 କୋଲା ରସୁଣ, ଖଣ୍ଡେ ଛୋଟ ଅଦା, ଡାଲଚିନି ଖଣ୍ଡେ, 5ଟି ନାଲି ଲଙ୍କା ଚିକଣ କରି ବଟା ହୋଇଥିବ, 250 ଗ୍ରାମ ବିଲାତି ବାଇଗଣ ମିକ୍ସିରେ ଚିକଣ କରି ବଟା ହୋଇଥିବ। ପ୍ରଣାଳୀ: 2 ଇଞ୍ଚ ଲମ୍ବ, 1 ଇଞ୍ଚ ଚଉଡ଼ା ମାପର ଫୁଲ କୋବିକୁ କାଟି ପରିଷ୍କାର କରି ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ 15 ମିନିଟ୍ ରଖନ୍ତୁ। କଡ଼େଇରେ ତେଲ ଗରମ କରି କୋବି ଲାଲ କରି ଛାଣି ଆଣନ୍ତୁ। ବଳକା ତେଲରେ ପିଆଜ ମସଲା ବଟା ଢାଳି ବାଦାମୀ ରଙ୍ଗ ହେବା ଯାଏଁ ଭାଜନ୍ତୁ। ବର୍ତ୍ତମାନ ବିଲାତି ବାଇଗଣ ବଟାକୁ ଢାଳି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଅଧ ଚାମଚ ଚିନି ଦେଇ କିଛି ସମୟ କଡ଼େଇକୁ ତଳକୁ ଓହ୍ଲେଇ ସେଥିରେ କୋବି ଖଣ୍ଡ ଗୁଡ଼ିକୁ ଭଲ ଭାବେ ପକାଇ ଗୋଳାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଫୁଲଝରି। ଭାତ ରୁଟି ସହିତ ଖାଇ ପାରନ୍ତି।